ଓଡ଼ିଶାର ବଲାଙ୍ଗୀର ଷ୍ଟେଟ୍ କୁର୍ଲୁବାହାଲ ଜଙ୍ଗଲରେ ଲଗାତାର 2-3 ଦିନ ହେଲା ବେଲ ଗଛରୁ ପାନି ବାହାରୁଛେ। ଗ୍ରାମବାସୀମାନେ ଏଇଟାକେ ଦେବୀର କୃପା ମାନିକରି ପୂଜାପାଠ, ଭଜନ କୀର୍ତ୍ତନ କରୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆସୁନ୍ ଜାନ୍ମା କାଣା ସତରେ ଦେବୀର କରିସ୍ମା ଏ ନା ଅନ୍ଧବିଶ୍ୱାସ ଏ। ଫ୍ରେଣ୍ଡସ୍, ଦୁନିଆ ବହୁତ ମଡର୍ଣ୍ଣ ହେଇଗଲାନ, କିନ୍ତୁ ଆଜି ବି ଅନ୍ଧବିଶ୍ୱାସ ଜନ୍ମ କରବାର ଲୋକର କମି ନିନ। ଏନ୍ତା ହିଁ ବଲାଙ୍ଗୀରର କୁର୍ଲୁବାହାଲ ଜଙ୍ଗଲରେ ଦେଖବାର୍ ଲାଗି ମିଲିଛେ ଯେ ବେଲଗଛନୁ ପାନି ବାହାରୁଛେ ଆଉ ଏଇଟାକେ ଲୋକ ଦେବୀର କରିସ୍ମା କହୁଛନ୍। ଇ ସମୟରେ କୁର୍ଲୁବାହାଲରେ ଭିଡ଼ ଲାଗି ରହିଛେ। ତ ଆସୁନ୍ ପହିଲା ଜାନ୍ମା କି ଇ ପାନି ଥି ରୋଗ କେନ୍ତା ଦୂର ହେସି, ତାର ବୈଜ୍ଞାନିକ ଫ୍ୟାକ୍ଟସ୍ କାଣା। ତ ଫ୍ରେଣ୍ଡସ୍, ବେଲ ନିମ୍ବ ଗଛର ଭିତରେ ଆଣ୍ଟିବାୟୋଟିକ୍ ପ୍ରଚୁର ମାତ୍ରାରେ ଥିସି, ଯାହାର ଦ୍ୱାରା ଛୋଟ ମୋଟ ରୋଗ ଯେନ୍ତାକି ଜ୍ୱର, ଶରୀରର ଯେକୌଣସି ଦୁଖାନ ବଥାନ ମାନେ ବଡି ପେନ୍ କମ୍ ହେଇସି। ନାଉ ଆସୁନ୍ ଜାନ୍ମା କି ଗଛରୁ ପାନି କାଏଁ ଯେ ବାହାରସି। ସବୁ ଗଛରେ ଦୁଇ ଟାଇପ୍ସର ଟିସୁ ରହେସି, ଗୋଟେ ଫ୍ଲୋଇମ୍ ଆଉ ଗୋଟେ ହେଲା ଜାଇଲମ୍। ଫ୍ଲୋଇମ୍ ଟିସୁ ଗଛର ସବୁ ଅଙ୍ଗକେ ଭୋଜନ ପହଞ୍ଚାସି ଆଉ ଜାଇଲମ୍ ଟିସୁ ଗଛର ଚେନ୍ନୁ ସବୁ ଅଙ୍ଗକେ ପାନି ପହଞ୍ଚାସି। ଯଦି ଜାଇଲମ୍ ଟିସୁରେ କିଛି ଖରାବୀ ଆସିଛେ ତ ଇ ଟିସୁ ମାନେ ଜାଇଲମ୍ ଟିସୁ ମାଟି ତଲୁ ଅଧିକ ମାତ୍ରାରେ ପାନି ଘିଚବାର୍ ଲାଗି ଲାଗ୍ସି, ଯାହାଦ୍ୱାରା ଗଛର କାଣ୍ଡ ଫାଟି ଗାତ ହେଇଯାଇସି ଆଉ ପାନି ଗଛନୁ ବାହାରବାର୍ ଲାଗି ଲାଗ୍ସି। ଏନ୍ତା ହିଁ ଘଟଣା ବଲାଙ୍ଗୀର କୁର୍ଲୁବାହାଲରେ ଘଟୁଛେ। ଫ୍ରେଣ୍ଡସ୍, ଆପଣକେ ସଠିକ୍ ଜାନକାରୀ ଦେବାର ମୋର୍ କାମ ଏ। ଯଦି ଆପଣକେ ଜାନକାରୀ ଠିକ୍ ଲାଗଲା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ।